ଚାଲିଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣରେ ଆଜି ଆମେ ବନେଇବା ସଜନା ଶାଗ ମୁଗ ଡାଲି ଖରଡ଼ା ବା ଶାଗ ମୁଗ। ଆଜିର ଏଇ ଟେଷ୍ଟି ଶାଗ ଖରଡ଼ା ପାଇଁ ଆମକୁ ପ୍ରଥମେ ଏଠି ଦରକାର ମୁଗ ଡାଲି। ଏଠି ମୁଁ 150 ଗ୍ରାମର ମୁଗ ଡାଲି ନେଇଛି। ତ ଏଇ ଯୋଉ ମୁଗ ଡାଲି ମୁଁ ନେଇଛି, ଏଇଟା ହେଉଛି କଞ୍ଚା ମୁଗ ଡାଲି। ତ ସେଥିପାଇଁ ମୁଁ ଶୁଖିଲା କଡ଼େଇରେ ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆପଣ ଯଦି ଦେଶୀ ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଭାଜିବା ଆଉ ଦରକାର ନାହିଁ। ତ ଏବେ ଆମେ ମୁଗ ଡାଲିକୁ ପାଣି ଦେଇକି 3-4 ଥର ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଆମେ ଡାଲିକୁ ବତୁରେଇବାନି, ସାଙ୍ଗେ ସାଙ୍ଗେ ଆମେ ପ୍ରେସର କୁକରରେ ଦେଇକି ଡାଲିକୁ ସିଝେଇବା। ଯଦି ଆପଣମାନେ ଡେକ୍ଚି ବା କଡ଼େଇରେ ଡାଲିକୁ ସିଝେଇବେ, ତାହେଲେ ଆପଣମାନେ ଏଠି ମୁଗ ଡାଲିକୁ ଧୋଇକି ନେଇ ଆସିଲା ପରେ 15ରୁ 20 ମିନିଟ୍ ବତୁରେଇ ଦେବେ। କୁକରରେ ଡାଲିକୁ ଦେଇ ସାରିଲା ପରେ ଏବେ ଆମେ ପାଣି ଏଥିରେ ଦେବା। ତ ପାଣି ଏଇଭଳିଆ ଦେବେ ଯେମିତି ଆମର ଡାଲି ଉପରକୁ ପାଣି 2 ଇଞ୍ଚରୁ 1.5 ଇଞ୍ଚ ରହିବ। ଆଉ ତାପରେ ଆମେ କିଛି ପରିବା ଏଥିରେ ଆଡ୍ କରିବା। ତ ପରିବା ଭିତରେ ଆମେ ନେବା ପ୍ରଥମେ ବାଇଗଣ। ଏଠି ମୁଁ ଗୋଟେ ମିଡିୟମ ସାଇଜର ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ଛଡ଼ା ଏଠି ମୁଁ ରଖିଛି କାଟି ରଖିଥିବା ସାରୁ ଆଉ କଖାରୁ। ସାରୁ ନେଇଛି 100 ଗ୍ରାମର, କଖାରୁ ବି ନେଇଛି 100 ଗ୍ରାମର। ତ ଏଇଠି ଯୋଉ କଖାରୁ ମୁଁ ନେଇଛି, ତାର ଚୋପା ମୁଁ ବାହାର କରିନି, ଚୋପା ସହ ହିଁ ଆପଣମାନେ ନେବେ। ତ ସାରୁ, କଖାରୁ, ବାଇଗଣ ଛଡ଼ା ଆଉ ଏଥିରେ କୌଣସି ପନିପରିବା ଦେବେନି, ଭଲ ଲାଗିବନି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ, କେବଳ ଡାଲି ପାଇଁ ହିଁ ଦେବା, ଶାଗରେ ପରେ ପକେଇବା। ଏବେ ଅଧ ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ଟିକେ ଆକୁ ମିଶେଇ ଦେବା। ତାପରେ ଆମେ କୁକରକୁ ନେଇକି ଆମର ଗ୍ୟାସ୍ ଉପରେ ରଖିବା ଆଉ ଗ୍ୟାସକୁ ଅନ୍ କରିକି ଆମେ କୁକରର ଲିଡ୍କୁ ଏଠି କଭର କରିବା ଆଉ ହାଇ ଫ୍ଲେମ୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ସିଝେଇବେନି, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍। ତ ଏଠି ଗୋଟେ ହୁଇସିଲ୍ ଆସିଗଲା। ଏବେ ଗ୍ୟାସକୁ ଆମେ ଏଠି ବନ୍ଦ କରିଦେବା ଆଉ ଆକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। କୁକର ଆମର ଥଣ୍ଡା ହେଲା ଭିତରେ ଏବେ ଚାଲନ୍ତୁ ଆମେ ଶାଗ ସବୁ ବାଛି ନେବା। ତ ଯେହେତୁ ଆମେ ଏଠି ସଜନା ଶାଗ ମୁଗ ଡାଲିର ଖରଡ଼ା ବନାଉଛେ ବା ଶାଗ ମୁଗ ବନାଉଛେ, ସେଥିପାଇଁ ଆମକୁ ସଜନା ଶାଗ ତ ନିହାତି ଦରକାର। ଏଠି ମୁଁ ଗୋଟେ ବିଡ଼ା ନେଇଛି ସଜନା ଶାଗ। ପାଖାପାଖି ଆମର ଏଇ ଶାଗ 100 ଗ୍ରାମର ହବ, ଯୋଉଟାକି 150 ଗ୍ରାମର ମୁଗ ଡାଲି ପାଇଁ ପରଫେକ୍ଟ। ଏବେ ମୁଁ ସଜନା ଶାଗକୁ ଗୋଟା ଏମିତି ଧୋଇ ଦେଇଛି, ମାନେ ଡେମ୍ଫ ସହ ଧୋଇକି ନେଇକି ଆସିଛି। ଆପଣ ଚାହିଁଲେ ଶାଗକୁ ବାଛି ସାରିଲା ପରେ ମଧ୍ୟ ଧୋଇ ପାରିବେ। ଏବେ ମୁଁ ଶାଗକୁ ବାଛି ନେଉଛି ଭଲ ଭାବରେ। ଚେଷ୍ଟା କରିବେ ତାର ଡେମ୍ଫ ନ ରଖିବା ପାଇଁ, ଗୋଟେ ଗୋଟେ ପତ୍ର ଆପଣମାନେ ବାଛି ନିଅନ୍ତୁ। ଯଦି ଆପଣମାନଙ୍କର ଡେମ୍ଫ ରହିଯାଉଛି, ତାହେଲେ ଆପଣମାନେ ଶାଗକୁ ବାଛି ସାରିଲା ପରେ ଟିକେ କାଟି ପାରିବେ। ଏବେ ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଏଠି ବାଛି ଦେଇଛି। ଏବେ ଚାଲନ୍ତୁ, ଆମେ କୁକରକୁ ଥଣ୍ଡା କରିଥିଲେ, ସେ କ'ଣ ହେଲାଣି ଦେଖିବା। ଏଇଠି ଆମର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ୍କୁ କାଢ଼ିବା। ତ ଯେମିତିକି ଦେଖିପାରୁଥିବେ, ଏଇଠି ଆମର ଡାଲିଟା ଭଲ ଭାବରେ ସିଝିଛି। ଆମର ଡାଲି ଏଠି ଯେମିତି ସିଝିବା ଦରକାର ବା ସେଇଭଳିଆ ସିଝିଛି। ଡାଲିକୁ ସବୁବେଳେ ବେଶୀ ସିଝେଇବେନି, ଗୋଟା ଗୋଟା ରହିବ, ମାତ୍ର ଭଲ ଭାବରେ ସିଝିଥିବ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ, ଗୋଟା ହେଇକି ଅଛି, ମାତ୍ର ପରଫେକ୍ଟ ସିଝିଛି। ଆଉ ଏଇଭଳିଆ ରହିଲେ ହିଁ ଏ ରେସିପି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯେତିକି ଆମେ ପାଣି ଦେଇଥିଲେ, ସିଏ ମଧ୍ୟ ଏଠି ପରଫେକ୍ଟ ଅଛି। ଏବେ ଆମେ ଆକୁ ସାଇଡରେ ରଖିବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ବସେଇବା ଆଉ ସେଥିରେ ଆମେ ଦେଇଦେବା 2 ଛୋଟ ଚାମଚ ଗୁଆ ଘିଅ। ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ମୁଁ ଗୁଆ ଘିଅରେ ବନେଇବି। ଯଦି ଆପଣମାନେ ପିଆଜ ରସୁଣ ଦେଇକି ବନେଇବେ, ତାହେଲେ ସୋରିଷ ତେଲ ଏଠି ନେଇପାରିବେ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଚାରିଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଏଥିରେ ତିନିଟା କଞ୍ଚା ଲଙ୍କାକୁ ଟିକେ କାଟିକି ଦେଇଦେବା। ଟିକେ ରାଗ ରାଗ ହେଲେ ଏଇ ରେସିପି ଖାଇବାକୁ ଭଲ ଲାଗିଥାଏ। ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ମିଡ଼ିୟମ ଫ୍ଲେମ୍ରେ ରଖିକି। ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ଡାଲି ଆଉ ପରିବାକୁ ଏଠି ଦେଇଦେବା। ତାପରେ ଆମେ ଆକୁ ଟିକେ ମିଶେଇଦେବା। ମିଶେଇ ସାରିଲା ପରେ ଏଇଠି ଯେହେତୁ ଟିକେ ଶୁଖିଲା ଲାଗୁଛି, ତ ଆମେ ଏଇଠି କ'ଣ କରିବା, ଟିକେ ଗରମ ପାଣି ଦେବା। ମୁଁ ଏଠି ଅଧା ଗ୍ଲାସ୍ ପାଖାପାଖି ସେଇ କୁକରକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେଇଛି। ତ ଏବେ ଆଉ ଥରେ ଆକୁ ମିଶେଇଦେବା। ଯେମିତିକି ଦେଖିପାରୁଥିବେ, ଆମର ଡାଲି ଏଇଠି କେତେ ପରଫେକ୍ଟ ସିଝିଛି, ଗୋଟା ଗୋଟା ହେଇକି ଅଛି। ସବୁବେଳେ ଧ୍ୟାନ ରଖିବେ ଏଇଭଳି ସିଝେଇବା ପାଇଁ। ଆଉ ଏବେ ଫ୍ଲେମ୍କୁ ହାଇ କରିକି ଡାଲିକୁ ଆମେ ଫୁଟେଇବା ପାଇଁ ଛାଡ଼ିବା। ଯେତେବେଳେ ଭଲ ଭାବରେ ଡାଲି ଫୁଟିଯିବ, ଆମେ ଯେଉଁ ବାଛିକି ରଖିଥିଲେ ଆମର ସଜନା ଶାଗ, ତାକୁ ଏଥିରେ ଆଡ୍ କରିବା। ତ ଯେମିତିକି ମୁଁ କହିଥିଲି, ଶାଗ ଯଦି ଆପଣ ଭଲ ଭାବରେ ବାଛି ନଥିବେ, ଡାଙ୍ଗ ସେଥିରେ ଥିବ ବା ତାର ଡେମ୍ଫ ଥିବ, ଆପଣମାନେ ତାକୁ ଟିକେ କାଟି ନେବେ। ଯଦି ଆପଣମାନେ ଶାଗକୁ ଭଲ ଭାବରେ ବାଛିଥିବେ, ତାହେଲେ କାଟିବା ଦରକାର ନାହିଁ, ଡାଇରେକ୍ଟ ପକେଇଦେବେ। ଆଉ ଏଇଠି ଆମେ ଟିକେ ଲୁଣ ପକେଇବା ଆଉ ତା ସହିତ ଏଠି କୋରା ନଡ଼ିଆ ଟିକେ ପକେଇବା, 4-5 ଚାମଚ କୋରା ନଡ଼ିଆ, ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ଏବେ ଆମେ ମିଶେଇଦେବା। ମିଶେଇ ସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ। ମିଡ଼ିୟମ କରିକି 3-4 ମିନିଟ୍ ନ ଘୋଡ଼େଇକି ଆକୁ ଆମେ ସିଝେଇବା ପାଇଁ ଛାଡ଼ିବା। ଶାଗ ଯଦି ଆପଣମାନେ ଘୋଡ଼େଇକି କୁକ୍ କରିବେ, ତାହେଲେ ଆପଣଙ୍କ ଶାଗର କଲରଟା ଚେଞ୍ଜ ହେଇଯିବ। ଶାଗର କଲରକୁ ଏକଦମ ଗ୍ରୀନ୍ ରଖିବା ପାଇଁ ଆପଣମାନେ ବିଲକୁଲ ବି ଘୋଡ଼େଇବେନି। ତ ଏବେ ଦେଖନ୍ତୁ, 2-3 ମିନିଟ୍ ଆମର ଶାଗ ସିଝିଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଭାଜି ରଖିଥିବା ବିରି ବଡ଼ି। ବିରି ବଡ଼ି ମୁଁ ଲାଷ୍ଟରେ ପକେଇଲି, କାହିଁକିନା ବିରି ବଡ଼ି ବହୁତ ଜଲ୍ଦି ସିଝିଯିବ। ଗୋଟା ଗୋଟା ହେଇକି ଯଦି ବିରି ବଡ଼ି ଥିବ ସିଝିକି, ସେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ବଡ଼ିକୁ ଆମେ ଏବେ ମିଶେଇଦେବା। ବଡ଼ିକୁ ମିଶାଇଲା ପରେ ପୁଣି ମିଡ଼ିୟମ ଫ୍ଲେମ୍ରେ ନ ଘୋଡ଼େଇକି ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଶାଗକୁ ବେଶୀ ସମୟ ସିଝାନ୍ତୁନି, ନହେଲେ ତାର କଲର ଚେଞ୍ଜ ହେଇଯିବ। ଶାଗକୁ ପକେଇଲା ପରେ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ହିଁ ସିଝାନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ଏଇଠି 2-3 ମିନିଟ୍ ହେଇଗଲାଣି। ଆମର ଏଇଠି ଶାଗ ଏକଦମ ରେଡି ହେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଯେମିତିକି ଦେଖିପାରୁଥିବେ, ଆମ ଶାଗର କଲର ଚେଞ୍ଜ ହେଇନି, ଏକଦମ ଗ୍ରୀନ୍ ହେଇକି ଅଛି। ଆଉ ତା ସହିତ ମୁଗ ଡାଲି ମଧ୍ୟ ଗୋଟା ଗୋଟା ହେଇକି ଅଛି। ଏହାର କନସିଷ୍ଟେନ୍ସି ମଧ୍ୟ ଠିକ୍ ଅଛି। ଯଦି ଆପଣଙ୍କୁ ଟିକେ ପତଳା ବାଲା ଶାଗ ଖରଡ଼ା ଦରକାର, ତାହେଲେ ଆପଣମାନେ ଗରମ ପାଣି କରିକି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡଜଷ୍ଟ କରିପାରିବେ। ଧ୍ୟାନ ରଖିବେ, ଶାଗକୁ ବେଶୀ ମାତ୍ରାରେ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।